ଭାରତରେ ପୁଣି ଥରେ ସୁନା ଖଣିର ବଡ଼ ଖୋଜ। ଭାରତରେ ରାଜସ୍ଥାନ ଡୁଙ୍ଗୁରପୁର ଜିଲ୍ଲାରେ ଅବାରୀ ଗ୍ରାମଠାରେ ଗୋଲ୍ଡ ମାଇନ୍ସ। ଏଠାରେ ପ୍ରାୟତଃ 1.20 ଟନ୍ ସୁନା ଖୋଜିବାରେ ଭାରତ ସରକାର ସକ୍ଷମ ହୋଇଛି। ସର୍ଭେ ରିପୋର୍ଟ ଅନୁସାରେ ସୁନାକୁ ବାହାର କରିବା ପାଇଁ ପ୍ରାୟତଃ 5ରୁ 7 ବର୍ଷ ଲାଗିପାରେ। ଏଠାରେ ଯଦି ସୁନା ବାହାରେ, ଭାରତ ସରକାରଙ୍କୁ କୋଟି କୋଟି ଟଙ୍କାର ଲାଭ ହେବ ବୋଲି ଅନୁମାନ କରାଯାଇଛି। ଭାରତ ସରକାର ଆଜି ପର୍ଯ୍ୟନ୍ତ ସାତଟି ସୁନା ଖଣି ଠାବ କରିଛି ଏବଂ ଏହାକୁ ମିଶାଇ ନଅଟି। ଯଦି ଡୁଙ୍ଗୁରପୁର ଜିଲ୍ଲାରେ ସୁନା ବାହାରେ, ସାତଟି ସୁନା ଖଣି ମଧ୍ୟରୁ ଡୁଙ୍ଗୁରପୁରଠାରେ ଅଧିକ ସୁନା ବାହାରିପାରେ ବୋଲି ରିପୋର୍ଟ ମାଧ୍ୟମରେ କୁହାଯାଇଛି। ଏବଂ ଏଠାରେ ବହୁତ ପୁରୁଣା ପଥର ରହିଛି, ଯାହାକି 5 ବର୍ଷରୁ ଅଧିକ ଏବଂ ଏଠାରେ ମାର୍ବଲ, ତମ୍ବା ମଧ୍ୟ ମିଳିଥାଏ। ଏଠାରେ ଯଦି ସୁନା ଖଣି ହୁଏ, ତାହେଲେ ଏଠିକାର ଲୋକଙ୍କୁ ରୋଜଗାର ମଧ୍ୟ ମିଳିବ।